ମୟୂରଭଞ୍ଜ ଜିଲ୍ଲାର ବିଶୋଇ ପୁଲିସ ୮ଟି ଚୋରା ବାଇକ୍କୁ ଜବତ କରିବା ସହ ୩ ଜଣ ବାଇକ୍ ଚୋରକୁ ଧରିବାରେ ମଧ୍ୟ ସଫଳ ହୋଇଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡରେ ବାଇକ୍ ଲୁଟେରାଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେହି କ୍ରମରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବିଜାତଳା ବ୍ଲକ ପାଟପୁର ଗ୍ରାମର ଗୋପୀନାଥ ମାଝୀ ଓ ତାଙ୍କ ଭାଇ ଡମନ ମାଝୀ ନିଜର ମୋଟରସାଇକେଲ ଯୋଗେ ବିଶୋଇ ମିନି ଷ୍ଟାଡିୟମକୁ ଫୁଟବଲ ଖେଳ ଦେଖିବାକୁ ଆସିଥିବା ବେଳେ ସେହିଠାରେ ତାଙ୍କର ମୋଟରସାଇକେଲଟି ଚୋରି ହୋଇଯାଇଥିଲା। ପରେ ଏ ସମ୍ପର୍କରେ ସେ ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେଣୁ ବିଶୋଇ ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ 119/21ରେ ଏକ ମାମଲା ରୁଜୁ କରି ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ଏହାର ତଦନ୍ତ ଜାରି ରଖିଥିଲେ। ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ଗୋଟିଏ ବାଇକ୍କୁ ଜବତ କରିବାକୁ ଯାଇ ଅନ୍ୟ ୭ଟି ବାଇକ୍କୁ ଜବତ କରିଥିଲେ। ଏଥିସହିତ ଏହି ବାଇକ୍ ଚୋରି ଘଟଣାରେ ସମ୍ପୃକ୍ତ ତିରିଂ ଥାନା ଅଧୀନ ଲୁପଙ୍ଗ ଗ୍ରାମର ମାଝିଆ ଟୁଡୁ, ସଙ୍ଗ ଆଳଦା ଏବଂ କୁଲୁଘୁଟୁ ଅଞ୍ଚଳର ଦାମୁ ଆଳଦାକୁ ଗିରଫ କରିଥିଲେ। ସେମାନଙ୍କ ନିକଟରୁ ଗୋପୀନାଥ ମାଝୀଙ୍କର ବାଇକ୍ଟିକୁ ଜବତ କରାଯିବା ସହ ଆଉ ୭ଟି ବାଇକ୍କୁ ଜବତ କରାଯାଇଛି। ତେଣୁ ଏହି ଘଟଣା ସମ୍ପର୍କରେ ରାଇରଙ୍ଗପୁର ଏସ୍ଡିପିଓ ତାଙ୍କ କାର୍ଯ୍ୟାଳୟ ପରିସରରେ ଏକ ଖବରଦାତା ସମ୍ମିଳନୀର ଆୟୋଜନ କରି ସବିଶେଷ ସୂଚନା ଦେଇଛନ୍ତି।
21 ତାରିଖ ଦିନ ଇଏ ଆମର କମ୍ପ୍ଲେନାଣ୍ଟ ଅଛନ୍ତି ଗୋପୀନାଥ ମାଝୀ, ତାଙ୍କର ରାଇରଙ୍ଗପୁର ରୁରାଲ ଅଣ୍ଡରରେ ସିଏ ଖେଳ ଦେଖିବାକୁ ଯାଇଥିଲେ। ବିଶୋଇ ୟୁପି ସ୍କୁଲ ପାଖରେ ଯେଉଁ ମିନି ଷ୍ଟାଡିୟମରେ ଖେଳ ଦେଖୁଥିଲେ। ଖେଳ ଦେଖିସାରି କିଛି ସମୟ ପରେ ଆସିବା ପରେ ଦେଖିଲେ ତାଙ୍କର ଯେଉଁ ମୋଟର ସାଇକେଲ, ୟାମାହା ମୋଟର ସାଇକେଲଟି ସେ ସ୍କୁଲ ପାଖରେ ରଖିଥିଲେ, ସେଟା ହଜିଯାଇଛି, ଚୋରି ହେଇଯାଇଛି। ଏ ବାବଦରେ ସେ ବିଶୋଇ ଥାନାରେ 18/9/2021ରେ ଏକ ଏଫଆଇଆର୍ ଦେଲେ। ତା 119/21 ଦଫା 379ର କେସ୍ ରେଜିଷ୍ଟର୍ଡ ହେଲା ପରେ ଓଆଇସି ବିଶୋଇ ତାଙ୍କର ଟିମ୍ ସହିତ ବିଭିନ୍ନ ସ୍ଥାନ ଚଢ଼ଉ କରି ତିରିଂ ଏରିଆରୁ ୩ ଜଣ ଆସାମୀକୁ ସେ ଗିରଫ କଲେ ଏବଂ ତାଙ୍କଠାରୁ ଚୋରି ହୋଇଯାଇଥିବା ୟାମାହା ମୋଟର ସାଇକେଲଟି ରିକଭରି କରିବା ସହିତ ଆହୁରି ୭ ଗୋଟି ଚୋରା ମୋଟର ସାଇକେଲ ମଧ୍ୟ ରିକଭର କଲେ। ଆଉ ଆଜି ସେମାନଙ୍କୁ ଗିରଫ କରି ତାକୁ କୋର୍ଟ ଚାଲାଣ କରାଯିବ। ବର୍ତ୍ତମାନ କେସ୍ ତଦନ୍ତାଧୀନ ଅଛି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।